ତୁମର ନାଁ କାଣା?
ନର୍ମଦା ବାଗ।
ଗାଁଟା କେନ୍ଟା?
ଜରିମୁଲି।
କାଣା ଅସୁବିଧା ହେଇଛି ତମର?
ଆମର୍ ଗାଁରେ ପାଏନ୍ ଲାଗିର ଅସୁବିଧା ହଉଛି ଗାଧବାର୍ ଲାଗି।
କେନ୍ତା କାଣା ଅସୁବିଧା ହଉଛି?
ପୋଖରୀରେ ପାଏନ୍ ନା ରହବାର୍।
ପାଏନ୍ ରହବାର୍ ଅଲଗା ବ୍ୟବସ୍ଥା କିଛି ନା ଗାଁରେ ଗାଧବାର୍ ଲାଗି?
ନାଇଁ।
ତ କେନ୍ତା ଚଲୁଛ ଗ୍ରାମବାସୀ କି ମା ମାନେ କେନ୍ ଗଧା ବୁଡ଼ା କେନ୍ କରୁଛ?
ବୋରଟେ ଅଛେ ଯେ ବି ସେ ବୋରଟା ନା ଚଲବାର୍, ଟିକେ ଟିକେ ଚଲୁଛେ। ହେ ଟିକେ ପାନି ଥି ଆମେ ହେ ବାଲ୍ଟି ଫାଲ୍ଟି ଧରିକିରି ଗାଧି ପକଉଛୁ।
ତ ଏଇ ପୋଖରୀ ଉପରେ ତମେ ସବୁବେଳେ ଗାଧା ଗାଧି କରସ?
ହଁ।
ବୋଲେ ପୋଖରୀରେ ବିଲକୁଲ ପାଏନ୍ ନାଇଁ ରହିବାର କାରଣ କାଣା?
ନାଇଁ, ଏଟା ପଥରିଆ ଜାଗା ଏ। ବୋରଟେ ହେଲେ ଚଲୁଛେ ଯେ ସେଟା କେତେବେଲେ ନସି ଯାଉଛେ, ବନ୍ଦ ହେଇଯାଉଛେ। ହଁ, ଭୋଟ ଦେବାର୍ ଲାଗି MLA ଆଜ୍ଞା ବି କହିଥିଲେ କି ମତେ ଭୋଟ ଦିଅ, ମୁଇଁ ଜିତିଗଲେ ତମକୁ ତମର ବନ୍ଦ କୁଡ଼େଇ ଦେମି ଆଉ ସୋଲାର ବୋର୍ଡଟେ ବି ତମର ବନ୍ଦ ନେ ଦେମି ବୋଲିକିରି କହିଥିଲେ। ସେଟା ବି କିଛି ନା କଲେ, ଆମର କଥା ବି କିଛି ବିଲକୁଲ ନା ଶୁନବାର୍। ଆମର କିଛି ସୁବିଧା ନା କଲେ।
ଭୋଟ ଜିତଲା ପରେ MLA ଫେର ଆସିଲେ କି ଯାଇ ନି ଆସ?
ନା, ନୁହେଁ ଆସ।
ତ ପରେ ତମେ ଜଣେଇଛ କି ନିହେ ଜଣେ କେନ୍ତା ଅସୁବିଧା ହଉଛି ନିହେ ଜଣେ?
କୁହା ହେଲାନ। ହଁ, ତାଙ୍କର ଭଉଣୀଟେ ଆସିଥିଲେ। ଆଉ ସେ ଦେଖିକରି ଯାଇଛନ୍, ମୋର୍ ଦାଦାକେ ଏଇଟା ଜଣାମି ଆଉ ସେ ତମର ବନ୍ଦ ଜଲ୍ଦି କୁଡ଼େଇ ଦେବେ, ସୋଲାର ବୋର ମାରିଦେବେ କହିଥିଲେ। ତାପରେ ନିଜେ ଏଇନା ଫଟୋ ବି କରିଥିଲେ ଆଉ ଯାଇଥିଲେ। ଆଉ ସେଟା ବି କେବେ ସେଟା ଆଉ ଜଣା ନା ପଡଲା।
ଦୀପାଞ୍ଜଳି କୁମାର।
ହଁ, ତମର ଗାଁଟା?
ଜରିମୁଲି। ଆମର ବନ୍ଦ ପାଣି ନାଇନ, ଏଥିଲାଗି ଅସୁବିଧା ହଉଛେ। ସରକାର ଆମକୁ ସୁବିଧା ନାଇଁ ଦେବାର୍। ବନ୍ଦ କୁଡ଼ାମୁ କୁଡ଼ାମୁ କହୁଛନ୍। ବୋରଟେ ଚଲୁଥିଲା ଯେ ବନ୍ଦ ହେଇଗଲା। ଆମର ଗାଁ ମାନେ ଗଲେ ସେଟାକେ କହୁଛୁ, କେତନି ଥର ଗଲୁନ ପଇସା ଦିଅ ବୋଲିକରି, ଆଉ ସଜେଇ ନାଇଁ ପାରବାର୍। ଆମେ ମାଝି ମାନେ ସବୁ କୁଦି ବୁଲୁଛୁ, ପଇସା ଦିଅ ଆମେ ସଜାମୁ, ଗାଧବାର ଅସୁବିଧା ହଉଛେ ବୋଲି କହୁଛୁ। ତାପରେ ନା ଶୁନବାର୍, କିଏ ନାଇଁ ଶୁନବାର୍।
ଖରା ମାସ ତ ନାଇଁ ଗାଧି ପାରିଲା, ବହୁତ ଦିହ ପା ବିଗିଡ଼ବା ବି।
ହଁ, ଦେହ ପା ବିଗିଡୁଛେ। ଆଉ ଟିକେ ପାନି ଆମେ ତେଲ ବାଗିର ଗାଧି କରି ଯାଉଛୁ ଆଉ ଘରେ ରହୁଛୁ। ଆଉ ନଦୀ ଅଛେ ଯେ ବହୁତ ଦୂର ପଡୁଛେ, 2-3 କିଲୋମିଟର ପଡୁଛେ, ଆମେ ଯାଇ ନାଇଁ ପାରବାର୍ ସେନକେ ଛୁଆ ପିଲା ଧରି କରି।
ଲୋକାଲ ସରପଞ୍ଚ କି ଆମର ଯେନ୍ ଅଛନ୍, କାହାକୁ କହିଥିଲେ କି ନାଇଁ କହି?
ସମକୁ କୁହାହେଇଛି।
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 ଲେକିନ୍ କେ କାମ ନା କରବା। MLA ବି କୁହାହେଇଛି।
ଆଉ ଆମର ଗାଁ ଥି ମଦ ବିକ୍ରି ହଉଛେ ଯେ ମାସେ 10,000 ଟଙ୍କା ଆଉଛେ, ଆଉ ପଇସା ଆମେ କିଛି ଜାଣି ନାଇଁ ପାରବାର୍, ଆଉ ଗାଁ ସୁବିଧା କରି ନାଇଁ ପାରବାର୍ ତାପରେ।
ଯଦି ସେଥିରେ ପଇସା ଲାଗିଥିବି ବ୍ୟବହାର କରି।
ଆଉ ଗାଁ ଅସୁବିଧା କିଛି ନାଇଁ ହେତା।
ବାବା, ନାଁ କହ ତ।
ଚିନ୍ତାମଣି ଜଗତ।
ଗାଁଟା?
ଜରିମୁଲି।
ଆଜି ଏତେ ମହାବୁଢୀ ଅଛନ୍, ଯେନ୍ ପୋଖରୀଟା ଅଛି ନ ବିଲକୁଲ ପାଣି ହିଁ ନାଇଁ ନ, ତ କେନ୍ତା ଗଧା ବୁଡା କରୁଛନ୍?
ଏଇଟା ଗୋରିଏ ଦୁଇ ଗୋରିଆ ପାଣି ଛିନି ବିନି କରି ଗଧଉଛନ୍ ଆଜ୍ଞା। ସେ ବୋରଟା ବି ଥିଲା ଯେ ଚଲବାର୍ ନାଇଁ। ସେ ବୋର କେ ବି କିଏ ଯୋଗାଯୋଗ କରବାର୍ ନାଇଁ, ଯାହାକେ କହିଲେ ଶୁନବାର୍ ନାଇଁ। ଆମର MLA ଆଜ୍ଞା ବି କହିଲୁ, MLA ଆଜ୍ଞା ବି ଶୁନବାର୍ ନାଇଁ।
MLA କୁ ବି ଜଣେଇଥିଲେ?
ହଁ, MLA କୁ ବି ଜଣେଇଛୁ।
କାଁ ବୋଇଲେ MLA, କାଁ ବୋଇଲେ?
ଦେଖମା ଦେଖମା ବୋଲୁଛନ୍।
ନାଇଁ, କର୍ମା, ମତେ ଭୋଟ ଦିଅ।
ହଁ।
କର୍ମା ବୋଲିକି କହିଥିଲେ।
ସେଟା ଆଗରୁ।
ହଁ।
ବନରେ ଗାଧି କରି ଆମେ ଯିମୁ ଆଉ ତମର ବନ୍ଦ କୁଡ଼େଇ ଦେମୁ, ଭୋଟ ଦିଅ।
ସୋଲାର ବୋରଟେ ବି ଦେମୁ କହିଥିଲେ, ବନ୍ଧଟା କୁଡ଼େଇ ଦେମୁ କହିଥିଲେ MLA ଆଜ୍ଞା। ହଁ।
ଭୋଟ ଦେମୁ ବୋଲି କହିଥିଲେ।
ଭୋଟ ବି ଦିଅ ମତେ ଯେ କରିଦେମି ସବୁ ସୁବିଧା କହିଥିଲେ। ଏଇଟା ବି ନାଇଁ, କିଛି ନାଇଁ, ଆମେ ସବୁବେଲେ ଦେଇକିରି ଅଛୁ ସେଟା।